ପୁଣି ରାଜ୍ୟରେ ଲଜ୍ଜା। ମାନସିକ ବିକୃତ ନାବାଳିକାଙ୍କୁ ଦୁଷ୍କର୍ମ। ଚିକିତ୍ସା ପରେ ଦୁଷ୍କର୍ମ ହୋଇଥିବା ନେଇ ଡାକ୍ତରଙ୍କ ସନ୍ଦେହ। ଡାକ୍ତରଙ୍କ ସୂଚନା ପରେ ପୋଲିସର ତଦନ୍ତ ଆରମ୍ଭ। ଏଭଳି ଅଭାବନୀୟ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲାରେ। ପୀଡ଼ିତାଙ୍କ ଘର ରାୟଗଡ଼ା ଥାନା ଅଧୀନ ନାଥମା ଗ୍ରାମରେ। କିଛିଦିନ ପୂର୍ବରୁ ନାଥମା ଗ୍ରାମର ଭାଗୀରଥୀ ନାଚିକା ଜଙ୍ଗଲକୁ କାଠ ପାଇଁ ଯାଇଥିବା ବେଳେ ନାଚିକାଙ୍କ ସ୍ତ୍ରୀ ବାହାରକୁ କାମ ପାଇଁ ଯାଇଥିଲେ। ଭାଗୀରଥୀ ଘରକୁ ଫେରି ଦେଖନ୍ତେ ତାଙ୍କ ନାବାଳିକା ଝିଅ ଉଲଗ୍ନ ଅବସ୍ଥାରେ ଘରେ ପଡ଼ିଥିଲେ। ତାଙ୍କୁ ପଚାରିଥିଲେ ମଧ୍ୟ ନାବାଳିକା କିଛି କହିପାରିନଥିଲେ, କାରଣ ସେ ମାନସିକ ରୂପେ ବିକୃତ। କିଛିଦିନ ପରେ ଝିଅର ଦେହ ଖରାପ ହେବାରୁ ଭାଗୀରଥୀ ଝିଅକୁ ନେଇ ହସ୍ପିଟାଲ ଯାଇଥିଲେ। ସେଠାରେ ଡାକ୍ତର ତାଙ୍କର ଯାଞ୍ଚ କରିବା ସମୟରେ ତାର ଗୁପ୍ତାଙ୍ଗରେ କ୍ଷତ ପାଇଥିଲେ। ଏହାପରେ ଡାକ୍ତରଖାନା ପକ୍ଷରୁ ଥାନାକୁ ସୂଚନା ଦିଆଯାଇଛି।
ଆମର ନାଁ ଭାଗୀରଥୀ ନାଚିକା ଆଜ୍ଞା, ଝିଅ ନାଁ ଚନ୍ଦ୍ରିକା ନାଚିକା। ଆଗର ଗୋଟେ ଜଣ ଗୋଟେ ବୁଢ଼ା ରେପ୍ କରିଥିଲେ ଆଜ୍ଞା।
କିଏ?
ଗୋଟେ ସେ ଗାଁର ବୁଢ଼ା ରେପ୍ କରିଥିଲେ। ପୁଣି ଗୋଟେ ଲୋକ ଦେଖିଥିଲେ, ଆମକୁ କହିଲେ ସେ ଝିଅଙ୍କୁ। ତାପରେ କହିଲାରୁ ମୁଁ ଯାଇକି ତାଙ୍କେ କାହିଁକି ଏମିତି କଲେ, ଏମିତି କଲେ ବୋଲିକି ମୁଁ କହିଲି। ମୁଁ କିସ କରିବି, ମୁଁ ତ ରହିଗଲି ଆଜ୍ଞା। ତାପରେ ସେ ଗାଁର ଲୋକ ଆସିକି ଗୋଟେ ଦିନ ଦୁଇଥର ଡାକିଲେ ସେ ବୁଢ଼ାକୁ। ସେ ବୁଢ଼ା ଆଇଲା ନାହିଁ। ଆଗରେ ଏମିତିର ଘଟଣା ଥିଲା। ଗୋଟେ ବୁଢ଼ା ଅବସ୍ଥା କରିଥିଲା ଆଜ୍ଞା। ମାନେ ଏମିତିର କ'ଣ ଏମିତି ବାହାରେ ବାହାରେ ହେଇଯାଇଛି, ଏ ପୋକ ଜୋକ ନା କ'ଣ ଏ ଅବସ୍ଥା ହେଇଯାଇଛି। ମୁଁ ଆମକୁ କିଛି, ଆମକୁ କିଏ ମୁଣ୍ଡ କାମ କଲେ ନାହିଁ, ବୁଝିଲେ କି?
କାଲି ସେ ତା ବାପା ସାଙ୍ଗରେ ଆଉଟଡୋରକୁ ଆସିଥିଲା ସେ ପିଲା। ଆସିଲା ପରେ ସେ ତାର ଟିକେ ମେଣ୍ଟାଲ ରିଟାର୍ଡେଡ଼ ପିଲା ଯେହେତୁ, ତାକୁ ମେଣ୍ଟାଲ ହେଲ୍ଥକୁ ପଠାଇଥିଲେ। ମେଣ୍ଟାଲ ହେଲ୍ଥ ବାଲା ଟିକେ ଇଞ୍ଜୁରି କି କ'ଣ ସସ୍ପିସିୟସ୍ କରିକି ପ୍ରାଇଭେଟ୍ ପାର୍ଟରେ କିଛି ଅଛି, ହିଷ୍ଟ୍ରି ନେଲା ପରେ ଜାଣିଲା ପରେ ସର୍ଜରୀକି ପଠାଇଲେ। ସର୍ଜରୀ ସେମାନେ ଗାଇନିକୁ ରେଫର କରିଦେଲେ। ଗାଇନିକ୍ ସେମାନେ ସବୁ ଏକ୍ଜାମିନ୍ କଲା ପରେ ସସ୍ପିସିୟସ୍ ହେଇପାରେ ନ ହେଇପାରେ, ଡାଉଟଫୁଲ୍, ତଥାପି ଜଣାଇଦେବା ଉଚିତ ନିହାତି ଇନକ୍ୱାରି ପାଇଁ ବୋଲି ଭାବିକି ଥାନାରେ ଜଣା ହେଇଯାଇଛି। ତ ନେକ୍ସଟ ଇନକ୍ୱାରି କରି ଯାହା ଡିଟେଲ୍ସ ଜଣାପଡ଼ିବ। ମହିଳା ଥାନାରେ ଦିଆହେଇଛି ରିପୋର୍ଟଟା ଆଉ ହସ୍ପିଟାଲ ତରଫରୁ। ଟ୍ରିଟମେଣ୍ଟର କିଛି ଅସୁବିଧା, ଟ୍ରିଟମେଣ୍ଟ ଯେମିତି ଟ୍ରିଟମେଣ୍ଟ ଦିଆଯିବା କଥା ହସ୍ପିଟାଲ ଚାଲିବ, ସେଇଟା କିଛି ପ୍ରୋବ୍ଲେମ୍ ନାହିଁ। ଟ୍ରିଟମେଣ୍ଟରେ ସେ ଯାହା ତାର ଖାଲି ସ୍ୱେଲିଂ ଅଛି, ସେ ଅନୁସାରେ ଟ୍ରିଟମେଣ୍ଟ ଯାହା ଦିଆହେଉଛି। ଆଉ କ'ଣ, ସେ ଯାହା ଇଞ୍ଜୁରି ଫିଞ୍ଜୁରି ବିଶେଷ କିଛି ନାହିଁ। ପ୍ରାୟ ଯେଉଁ ପ୍ରକାର ସ୍ୱେଲିଂ ଅଛି, ଇନଫେକ୍ସନ୍ ହେଇପାରେ, ଇଞ୍ଜୁରି ବି ହେଇପାରେ, ଯାହା ହୋଇପାରେ, ସେ ଅନୁସାରେ ଟ୍ରିଟମେଣ୍ଟ ଚାଲିଛି।
ଅନ୍ୟପଟେ ଏ ଘଟଣାରେ ପୋଲିସ ତଦନ୍ତ ଜାରି ରଖିଛି। ରାୟଗଡ଼ାରୁ ମନୋଜ ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।